ବଡ଼ ଦୁଃଖର ଘଟଣା, ଯାହା 2019 ମସିହାରେ ଭାରତକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଥିଲା, ଯେଉଁ କୋଭିଡ଼ ଭେରିଏଣ୍ଟ ଓଡ଼ିଶାରେ ତାଣ୍ଡବ ଲୀଳା ଖେଳାଇଥିଲା, ତାହା ବର୍ତ୍ତମାନ ଓଡ଼ିଶାକୁ ଆସିସାରିଲାଣି। ମୁଁ ଓଡ଼ିଶାର ଜନସାଧାରଣ ଭାଇ ଓ ଭଉଣୀମାନଙ୍କୁ ବିନମ୍ର ନିବେଦନ କରେ, ସେମାନେ ଯେଉଁଭଳି ଭାବରେ 2 ମିଟର ଦୂରତା ଏବଂ ମାସ୍କ ବ୍ୟବହାର କରୁଥିଲେ, ସଚେତନ ହେଇ ତାକୁ ବ୍ୟବହାର କରନ୍ତୁ। ଏଇ ମହାମାରୀକୁ ଆମେ ଲଢ଼ିକି ଅଟକେଇ ପାରିବା, ୟାକୁ କ୍ଷତିରୁ ବଞ୍ଚେଇ ପାରିବା। ମୁଁ ଗରିବ ଜନସାଧାରଣ, ଓଡ଼ିଶାବାସୀ ଏବଂ ସଚେତନ ନାଗରିକମାନଙ୍କୁ ବିନମ୍ର ନିବେଦନ କରେ, ଯେଉଁଭଳି ଭାବରେ ଦୁଃଖ ଦୁର୍ଦ୍ଦଶା ନେଇ ଆସିଥିଲା ଏଇ କୋଭିଡ଼ ଭ୍ୟାରିଏଣ୍ଟ, ବର୍ତ୍ତମାନ ତାହା ଆସିବାର ସମ୍ଭାବନା ବହୁତ ବେଶୀ। ଏଣୁ ଆପଣମାନେ ସଚେତନ ହେଇ ଏହି ଭେରିଏଣ୍ଟକୁ, ଏହି କୋଭିଡ଼କୁ ମୂଳରୁ ଉତ୍ପାଟନ କରିବେ, ଯଦି ଆପଣମାନେ ଭଲ ଭାବରେ ନିଜର ହାତ ଧୋଇ ଖାଇବା ପିଇବା କରିବେ ଏବଂ ମାସ୍କ ପିନ୍ଧି ଯିବା ଆସିବା କରିବେ, ଆବଶ୍ୟକ ନଥିଲେ ବାହାରକୁ ବାହାରିବେ ନାହିଁ। ଏବଂ ସବୁଠାରୁ ବଡ଼ କଥା, ସଚେତନ କରେଇବା, ଗାଁ ଗହଳିରେ ଲୋକମାନଙ୍କୁ ଜଣେଇବା ପାଇଁ ଆପଣମାନେ ଆଗଭର ହେବେ। ଏଥିପାଇଁ ଓଡ଼ିଶାର ଲାଭ ହେବା ସହିତ ଭାରତର ଲାଭ ହେବ ଏବଂ ଆମେ ସମସ୍ତେ ଭାଇ ବନ୍ଧୁ ବାଗି ଜଣ ଆଉ ଜଣଙ୍କୁ ବୁଝାଇ ଏଥିରୁ ରକ୍ଷା କରିପାରିବା। ଏବଂ ଯେଉଁ ଦୁର୍ଦିନ ଆସିଥିଲା ସେତେବେଳେ ନାଇଁ, ଏଥିରେ ସରକାରର ସଚେତନତାର ଏକାନ୍ତ ଆବଶ୍ୟକ। ସରକାର ପ୍ରୋତ୍ସାହନ ଦେଲେ ଏ ଜନସାଧାରଣ ଆଗଭର ହେବେ, କାରଣ ଜନସାଧାରଣ ସବୁବେଳେ ଅଭାବ ଅନାଟନରେ ନିଜର ବ୍ୟସ୍ତ ବିବ୍ରତାରେ ରହୁଛନ୍ତି। ଯଦି ସରକାର ପୂର୍ବ ଭଳି ଛାଡ଼ିଦେବେ, ଆପଣମାନେ ସଚେତନ ହୁଅନ୍ତୁ ଏବଂ ସେହି ଅବସ୍ଥାରେ ରହିଲେ ଲୋକ ଖାଇବା ପିଇବାକୁ ପାଇଲେ ନାହିଁ, ଘରୁ ବାହାରି ପାରିଲେ ନାହିଁ। ମୁଁ ସରକାରଙ୍କୁ ବିନମ୍ର ନିବେଦନ କରେ, ଏଥିରେ ସରକାରର ସହଯୋଗ ରହିବା କଥା। ଗାଁ ଗହଳିରେ ଆବଶ୍ୟକ ଔଷଧ ପାଣି ଏବଂ ସଚେତନ ସ୍ୱାସ୍ଥ୍ୟ ଅଧିକାର ରହିବା ଏକାନ୍ତ ଆବଶ୍ୟକ।
ରାଜ୍ୟରେ 5 କୋଭିଡ ପଜିଟିଭ ବାହାରିଲେଣି, କ'ଣ?
ବଡ଼ ଦୁଃଖର କଥା, ଯେତେବେଳେ ଭାରତରେ ବୋଧେ 1000 ପାଖାପାଖି କୋଭିଡ଼ ଆସିଛି, ସେତେବେଳେ ଓଡ଼ିଶାରୁ 5 ଜଣ କୋଭିଡ଼ ସଂକ୍ରମିତ ହେଲେଣି। ଏହା ଆଗକୁ ଆହୁରି ବଢ଼ିପାରେ, କାରଣ ସେମାନଙ୍କ ସମ୍ପର୍କରେ ଯେଉଁମାନେ ଆସିଥିବେ ସେମାନେ ନିଶ୍ଚୟ ପଜିଟିଭ୍ ହେବେ। ଏଥିପାଇଁ ସମ୍ପୂର୍ଣ୍ଣ ସଚେତନ ହେଇ ଇଏ ଓଡ଼ିଶାକୁ ବଞ୍ଚେଇବା ପାଇଁ ଦାୟିତ୍ୱ ଓଡ଼ିଶାର ଜନସାଧାରଣଙ୍କର, ଓଡ଼ିଶା ସରକାରଙ୍କର ଏବଂ ସରକାରୀ କର୍ମଚାରୀମାନଙ୍କର ଏବଂ ପୁଲିସ ପ୍ରଶାସନର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।